କମିଶନରେଟ୍ ପୋଲିସର ପାରିବା ପଣିଆକୁ ଧିକ୍। ସେଦିନର ଲୁଟେରା ଏବେ ନିର୍ଦ୍ଦୋଷରେ ଖଲାସ। ବାହା ବାହା ନେବା ପାଇଁ ଫଣ୍ଡେଇ ଦେଇଥିଲା ସ୍ପେଶାଲ ସ୍କ୍ୱାଡ। ବିନା ପ୍ରମାଣରେ ନିର୍ଦ୍ଦୋଷଙ୍କୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ନିଜ ସ୍କ୍ରିପ୍ଟରେ ନିଜକୁ ହିରୋ କରିଥିଲା ସ୍ପେଶାଲ ସ୍କ୍ୱାଡ, ଆଉ ଯୁବକଙ୍କୁ ସଜାଇ ଦେଇଥିଲା ଖଳନାୟକ। ବିନା ଦୋଷରେ ଯୁବକ ଭୋଗିଲେ ପାଖାପାଖି ବର୍ଷେ ଜେଲ ଦଣ୍ଡ। ପୋଲିସର ତଦନ୍ତ ପ୍ରକ୍ରିୟାକୁ ମାନ୍ୟବର କୋର୍ଟଙ୍କ ଭର୍ତ୍ସନା। ସତରେ କାମକୁ ନୁହେଁ କମିଶନରେଟ୍ ପୋଲିସ। ଯେଉଁ କଥାକୁ ଆମେ କହୁନୁ, ବରଂ ଯାହାକୁ ନେଇ ଏବେ ରାଜଧାନୀବାସୀ ଟୁପୁର ଟାପୁର ହେଲେଣି। ଆଉ ଚର୍ଚ୍ଚା ବା ହେବନି କେମିତି? କାରଣ ପୋଲିସ ଯେଉଁ ଯୁବକଙ୍କୁ ଦୋଷୀ ସଜାଇ ନିଜକୁ ହିରୋ ସଜାଇଥିଲା, ଆଉ ପାଖାପାଖି ଗୋଟେ ବର୍ଷ ଜେଲର ଅନ୍ଧାରକୁ ଯୁବକଙ୍କୁ ଠେଲି ଦେଇଥିଲା, ଏବେ ସେହି ଯୁବକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର କୋର୍ଟ। ଯାହାପରେ ଏବେ ପଦାରେ ପଡ଼ିଛି କମିଶନରେଟ୍ ପୋଲିସର ପାରିବା ପଣିଆ। ଲୋକେ କହୁଛନ୍ତି, ଅଭିଯୁକ୍ତକୁ ପୋଲିସ ଧରିବାରେ ସିନା ବିଫଳ ହୋଇଛି, ହେଲେ ସ୍କ୍ରିପ୍ଟ ଲେଖିବାରେ କମିଶନରେଟ୍ ପୋଲିସ ସମସ୍ତଙ୍କ ଠାରୁ ଆଗରେ ରହିଛି। ତେବେ ଚିତ୍ର ଉପରେ ଥରେ ନଜର ପକାନ୍ତୁ, ଯାହା ଗତ ବର୍ଷର ଚିତ୍ର। ଗତ ବର୍ଷ ଜାନୁଆରୀ 26 ତାରିଖ ରାତି ପ୍ରାୟ 2:30 ସମୟରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀ ସ୍ଥିତ ବାସଭବନରୁ ସୁନା ଅଳଙ୍କାର ସହ ଟଙ୍କା, ଦାମୀ ଘଡ଼ି ଆଦି ଲୁଟ୍ ହୋଇଥିବାର ଏ ହେଉଛି ତାର ଦୃଶ୍ୟ। କିଭଳି ଜଣେ ଲୁଟେରା ମୁହଁକୁ ଫୁଲ୍ କଭର କରିବା ସଙ୍ଗେ ସଙ୍ଗେ ହାତରେ ଗ୍ଲୋଭ୍ସ ପିନ୍ଧି ସେଠାରୁ ଚମ୍ପଟ ମାରିଥିଲା। ତେବେ ସେହିଭଳି ଆଉ ଏକ ଚିତ୍ର ଉପରେ ନଜର ପକାନ୍ତୁ, କିପରି ଏହି ଘଟଣାର ଦିନ କେଇଟା ପରେ ଅର୍ଥାତ୍ ଫେବୃଆରୀ 20 ତାରିଖରେ ଜଣେ ଯୁବକଙ୍କୁ ପୋଲିସ ଧରି ଏହି ଲୁଟ୍ ଯୋଜନାର ମାଷ୍ଟର ମାଇଣ୍ଡ ସଜାଇ ଦେଇଥିଲା। ଆଉ ସିନ୍ ରିକ୍ରିଏସନ ପରେ ଫେବୃଆରୀ 22 ତାରିଖରେ ନିଜକୁ ନିଜେ ହିରୋ ସଜାଇଥିଲା ପୋଲିସ ଏବଂ ସାମ୍ବାଦିକ ସମ୍ମିଳନୀ କରି କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମୁଖ୍ୟ ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶକୁ ଧରିଥିବାର ସଫଳ ହୋଇଥିବା ନେଇ ଡିଣ୍ଡିମ ପିଟିଥିଲେ। ଏହା ସହ ସତୀଶ ବିରୁଦ୍ଧରେ ଏକାଧିକ ମାମଲା ଥିବା କହିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ କଥା ପୋଲିସ ସେତେବେଳେ କାଳେ ବିନା ପ୍ରମାଣରେ କହୁଥିଲା ଏବଂ ଜଣେ ନିର୍ଦ୍ଦୋଷକୁ ଏହି କେସ୍ ଆଡ଼କୁ ଆଣି ଛନ୍ଦିଥିଲା ବୋଲି ଶୁଣିବାକୁ ମିଳୁଛି।
ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀ, ଯେ ବହୁଚର୍ଚ୍ଚିତ ଗୋଟେ ଚୋରି କାଣ୍ଡରେ କମିଶନରେଟ୍ ପୁଲିସ ସକ୍ସେସଫୁଲି ତାକୁ ନାୟବ କରିଥିଲା। ଆମେ ପୋଲିସ ରିମାଣ୍ଡରେ ତାକୁ ଆଣିଥିଲୁ। ତାଠାରୁ ଅନ୍ୟାନ୍ୟ ତଥ୍ୟ ହସ୍ତଗତ କରିବା ପାଇଁ ଡଜ୍ କରିଥିଲା ବା କେମିତି ପୋଲିସ ତାର ଟ୍ରେଲ୍ ପାଇପାରିବନି, ସେଟା ସେମିତି କୌଶଳ କାମ କରିଥିଲା, ସେଟା ସେ କରିକି ଦେଖେଇଥିଲା। ଗତକାଲି ଆପଣମାନେ ସମସ୍ତେ ତାକୁ କଭରେଜ ମଧ୍ୟ କଭର କରିଥିଲେ ସେ ନ୍ୟୁଜ୍ଟାକୁ। ବଟ୍ ଆମେ ତାଠାରୁ କିଛି ବହୁତ ଗୁଡ଼ା ତଥ୍ୟ ଆମ ହସ୍ତଗତ ହେଇଛି। ଏକ ତ ତାର ସମ୍ପୂର୍ଣ୍ଣ ବିବରଣୀ ଯେ ସେ କେତେଟା କ୍ରାଇମ୍ କରିଛି ଏବଂ କେଉଁ କେଉଁ ଅଞ୍ଚଳରେ କରିଛି। ଗୋଟେ ଇଣ୍ଟରୋଗେସନ୍ ରିପୋର୍ଟ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ପୁଲିସର ମିଳିତ ଉଦ୍ୟମରେ ଗୋଟେ କମ୍ପ୍ଲିଟ୍ ଡିଟେଲ ଇଣ୍ଟରୋଗେସନ୍ ରିପୋର୍ଟ ଆମେ କରିଛୁ।
ଶୁଭ୍ରାଂଶୁ ଶେଖର ଉଦ୍ଗାତା ଆଉ ଇଏ ମୋର ଟିମ୍, ଆମେ ସମସ୍ତେ ଏକାଠି ମିଶି ଲଢୁଥିଲୁ କରି ସତୀ ବାବୁ ଆଲିଆସ୍ ସତୀଶ ରେଡ୍ଡି, ଯାହାକୁ ବହୁତ ଫେମସଲି ଲୋକମାନେ ସ୍ପାଇଡର ସତୀ ହିସାବରେ ଜାଣୁଛନ୍ତି। ସେଇଟା ଉପରେ 26/1/2025ର ଇନସିଡେଣ୍ଟ ଉପରେ ଆଲିଗେସନ ଥିଲା ଯେ କରି ସତୀ ବାବୁ ସେ ଚୋରି ଯୋଉ ବହୁତ ରେସ୍ପେକ୍ଟେଡ ପଲିଟିସିଆନ ଅଫ ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଇଥିଲା ବୋଲି ଆଲିଗେସନ ଥିଲା। ସେ ଆଲିଗେସନ ଉପରେ ଟ୍ରାଏଲ ପ୍ରୋସେସ ସରିଲା। ସରିକିରି ଏଇ 30/1/2026ରେ ଅନରେବଲ JMFC 3 Bhubaneswar, miss Karanika Ghosh, honourable magistrate Karanika Ghosh ମ୍ୟାଡମଙ୍କ କୋର୍ଟରେ କରି ସତୀ ବାବୁଙ୍କୁ not found guilty କରି ଆକ୍ୱିଟାଲ କରାଗଲା। ଆଉ ସେଇଥିରେ କ୍ଲିୟରଲି ଏହା ମେନସନ କରାଯାଇଛି, ଏ ଜଜମେଣ୍ଟରେ 63 ପେଜର ଜଜମେଣ୍ଟ ଅଛି ଯେ prosecution has not been able to prove its case beyond reasonable doubt. ଆଉ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟରେ ଏ କେସ୍ଟାକୁ ଆକ୍ୱିଟାଲ ଦିଆହେଇଛି କରିସତୀ ବାବୁ।
ତେବେ ପୋଲିସର ଏଭଳି କାମକୁ ନେଇ ସମାଲୋଚନା କରିବା ମଧ୍ୟ ସ୍ୱାଭାବିକ କଥା, କାରଣ ଯାହାକୁ ପୋଲିସ ଏହାର ମାଷ୍ଟରମାଇଣ୍ଡ କହୁଥିଲା ଏବଂ ଖଳନାୟକ ସଜେଇ ଜେଲର ଅନ୍ଧାରକୁ ଠେଲି ଦେଇଥିଲା, ସେହି ସ୍ପାଇଡର ସତୀଶ ବିରୁଦ୍ଧରେ କୋର୍ଟରେ ଠୋସ୍ ପ୍ରମାଣ ଦାଖଲ କରିବାରେ ବିଫଳ ହୋଇଥିଲା କମିଶନରେଟ୍ ପୋଲିସ। ଯାହାପରେ ପୋଲିସର ଏଭଳି ତଦନ୍ତ ପ୍ରକ୍ରିୟାକୁ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ 3 ମଧ୍ୟ ଭର୍ତ୍ସନା କରିଥିଲେ ଏବଂ ସ୍ପାଇଡର ସତୀଶଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ଏହାକୁ ଦେଖି ଲୋକେ କହିଲେଣି, କମିଶନରେଟ୍ ପୋଲିସର ଡ୍ରାମା ପ୍ରବଳ, ହେଲେ କାମ ଦୁର୍ବଳ। ଭିଡ଼କୁ ନୁହେଁ commissionerate police. Bureau report, Reporters Today.